ଓଡ଼ିଶା ସରକାରଙ୍କ 5ଟି ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ପର୍ଯ୍ୟଟନ କ୍ଷେତ୍ର ସମେତ ପ୍ରମୁଖ ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ରୂପାନ୍ତରୀକରଣ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମାଙ୍କ ମୁଖ୍ୟ ମନ୍ଦିର ସମେତ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଓ ମନ୍ଦିର ପୂଜକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ଏହାର ବିକାଶକୁ ନେଇ ସବିଶେଷ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ମନ୍ଦିର ବିକାଶର ଏକ ମାଷ୍ଟର ପ୍ଲାନ୍ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି କହିଛନ୍ତି ଜନପ୍ରତିନିଧି।
ବିଦ୍ୟାଳୟ ଏବଂ ଦେବାଳୟ ଉପରେ ଫୋକସ୍ ହେଇଛି। ସେ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକିରି ତାରାତାରିଣୀ ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ସହରରେ ଯେଉଁଠି ଅଛି ସବୁ। ଗତକାଲି ଆପଣ ଦେଖିଥିବେ ସାରଳା ଦାସଙ୍କର ଯେଉଁ ଝଙ୍କର, ସେଇଠି ମଧ୍ୟ ଡେଭଲପ୍ ପାଇଁ କରାହେଉଛି। ସେ ଦୃଷ୍ଟିରୁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଯିଏକି ଦକ୍ଷିଣ ଓଡ଼ିଶା କାହିଁକି ଆନ୍ଧ୍ରପ୍ରଦେଶ ସବୁରେ ଗୋଟେ ପ୍ରସିଦ୍ଧ ଆମର ସମସ୍ତଙ୍କର ଦେବୀ, ତାଙ୍କର ମନ୍ଦିରର ଉନ୍ନୟନ ପାଇଁ ଆଜି ଗୋଟେ ପ୍ରିଲିମିନାରୀ ବୈଠକ ହେଇଥିଲା। ଆମେ ବର୍ତ୍ତମାନ ତାକୁ ଆହୁରି ଭବ୍ୟ ଭାବରେ, ଅତି ସୁନ୍ଦର ଭାବରେ ଆଗାମୀ ପିଢ଼ିଙ୍କ ପାଇଁ 500 ବର୍ଷ ପାଇଁ ଗୋଟେ ସୁନ୍ଦର ମନ୍ଦିର ପାଇଁ ବୋଲି ଆଜି ନିଷ୍ପତ୍ତି ହେଇଛି। ସେ ପ୍ରକାର ଆମର ଯୋଜନା ହେଉଛି ଏବଂ ଆର୍କିଟେକ୍ଟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେବ ଏବଂ ନିଶ୍ଚୟ ମା ବୁଢ଼ୀ ଠାକୁରାଣୀଙ୍କର ସମସ୍ତ ପ୍ରତି ଆଶୀର୍ବାଦ ଅଛି। ଏତି ଭବ୍ୟ ମନ୍ଦିର ଗୋଟେ ଆଗାମୀ ଦିନ ହେବ, ତା ଉପରେ ନେଇକରି ବିସ୍ତୃତ ଆଲୋଚନା
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ଯେତେ ସବୁ ପ୍ରତିଷ୍ଠିତ ପୀଠ ମନ୍ଦିର ଅଛି ସବୁଗୁଡ଼ିକର ଉନ୍ନତି ହେଉ। ଆଉ ତାର ଉଦାହରଣ ସ୍ୱରୂପ ଆପଣ ଦେଖିଥିବେ ଆଜି ତାରାତାରିଣୀକୁ ଯେଉଁଭଳି ଭାବେ ମାନେ ରୂପାନ୍ତରୀକରଣ କରାଯାଇଛି ଏବଂ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି ଆମର ତାରାତାରିଣୀ ମନ୍ଦିର ଯାଏ ଯେତେ ପ୍ରତିଷ୍ଠିତ ମନ୍ଦିର ବି ଅନ୍ୟାନ୍ୟ ଜାଗାରେ ବି ଅଛନ୍ତି, ସବୁ ମନ୍ଦିରକୁ ପୁନରୁଦ୍ଧାର କରାଯାଉଛି ଏବଂ ତାକୁ ଆଉ ଥରେ ରୂପାନ୍ତରୀକରଣ କରାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଠାକୁରାଣୀ ମନ୍ଦିରଙ୍କ ମଧ୍ୟ ରୂପାନ୍ତରୀକରଣ କରିବା ପାଇଁ ଆମର ପୂର୍ବେ 3 ବର୍ଷ ପୂର୍ବେ ପଇସା ଆସିଥିଲା, ମେଟ୍ରୋ ସବଜୁଡ଼ିସ୍ ଯୋଗୁଁ ପଇସା ଫେରିଯାଇଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାପରେ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଠାକୁରାଣୀ ମନ୍ଦିର କିଭଳି ଉନ୍ନତିକରଣ ହେବ, ତାର ଗୋଟେ ବଜେଟ୍ ପ୍ରସ୍ତୁତ କରି ତାର ପୁରା କିଭଳି ରୂପାନ୍ତରୀକରଣ, କ'ଣ ପଇସା ଖର୍ଚ୍ଚ ହେବ, କ'ଣ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ସେ ଉପରେ ଆଜି ଆଲୋଚନା ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତ ଦେବାଳୟ ଉପରେ ଉନ୍ନତିକରଣ ଉପରେ ଅଗ୍ରାଧିକାର ଦେଇଛନ୍ତି। ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର ତାରାତାରିଣୀ ମନ୍ଦିର ସମ୍ପୂର୍ଣ୍ଣ ହେଇଛି। ସେହିପରି ବ୍ରହ୍ମପୁରର ମଧ୍ୟ ବୁଢ଼ୀ ଠାକୁରାଣୀ ହେଲା ଭାରତ ପ୍ରସିଦ୍ଧ ଏବଂ ପ୍ରତି ବ୍ରହ୍ମପୁରବାସୀଙ୍କର ଇଷ୍ଟଦେବୀ। ସେଥିପାଇଁ ଏହି ମନ୍ଦିରକୁ ଉନ୍ନତି କରିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଛି। ସେଥିପାଇଁ ଆଜି ସେବାୟତମାନଙ୍କୁ ଡକାଯାଇଥିଲା। ତାଙ୍କ ଭିତରେ ଥିବା କୌଣସି ବାଦ ବିବାଦ ଯେମିତି ଆମର ଉନ୍ନତିକରଣ କାର୍ଯ୍ୟକ୍ରମରେ ବାଧା ନ ଆସୁ, ସେଥିପାଇଁ ଆମେ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବାକୁ ଚେଷ୍ଟା କରିଛୁ ଏବଂ ହେଇଯିବ ମଧ୍ୟ। ୟା ପରେ ମନ୍ଦିର ଉନ୍ନତିକରଣକୁ ଆଗେଇ ନିଆଯିବ।
ମନ୍ଦିରର ବିକାଶ ପାଇଁ ପୂର୍ବରୁ 2018 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି ଟଙ୍କା ଆସିଥିଲା। ସେହି ସମୟରେ ମନ୍ଦିର ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଏହା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲା। ବର୍ତ୍ତମାନ ପୁଣି ଥରେ ମନ୍ଦିରର ବିକାଶ ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଅନ୍ୟପଟେ ମାଙ୍କ ଭବ୍ୟ ପ୍ରାସାଦ ନିର୍ମାଣ ଓ ଏହାର ବିକାଶ ହେଲେ ସମସ୍ତ ସେବାୟତଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଛନ୍ତି ସେବାୟତଗଣ।
ଆଜି ମାଙ୍କର ମନ୍ଦିର ପୁନରା ମନ୍ଦିର ହେବା ମାନେ ବହୁତ ଆଡ଼ମ୍ବରରେ ମାଙ୍କର ମନ୍ଦିର ବନାଇବା ପାଇଁ ଆଉ ମାଙ୍କର ଯେଉଁ ପାର୍ଶ୍ୱର ସବୁ ବାହାର ଜାଗା ସେଗା ସବୁ ଥିବ, ସେ ଜାଗା ଡେଭଲପ୍ କରିବା ପାଇଁ ଆଜି ଆମର ଜିଲ୍ଲାପାଳ ଆଉ ଆମର କମିଶନର ସାର୍ ଆଉ mayor, deputy mayor, MLA, MP ସମସ୍ତେ ଆମର ବସି ଆଲୋଚନା କଲେ ଯେ ମନ୍ଦିର ପୁନର୍ବାର ରିକନଷ୍ଟ୍ରକ୍ସନ୍ କରି ମନ୍ଦିର କିନ୍ତୁ ଭବ୍ୟ ମନ୍ଦିର କରିବା ପାଇଁ ଆଉ ମନ୍ଦିରର ପାର୍ଶ୍ୱ ଲଗ୍ନ ଯେଉଁ ଜାଗା ଅଛି ସେସବୁ ଯାକ ମିଶେଇ ଜାଗା କାମ କରିବା ପାଇଁ ଆଜି ଆମର ନିଷ୍ପତ୍ତି ନେଲୁ। ଆମମାନଙ୍କର ସବୁ ମନ୍ଦିର ମାନେ ଡେଭଲପ୍ ପାଇଁ ହେଲେ ଆମର ସହମତ ସମସ୍ତଙ୍କର, ହେରିଟେଜ୍ ମାନଙ୍କ ସମସ୍ତଙ୍କ ସହମତ।
ବ୍ରହ୍ମପୁରରୁ ଗୌରୀ ଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।